ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं
ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି।
ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତି ଭଗବାନଙ୍କୁ ଏକ ଅଭିନ୍ନ ରୂପରେ ନିଜକୁ ସମର୍ପଣ ପୂର୍ବକ ବିଶ୍ୱ, ଦେଶ, ରାଜ୍ୟ ସମସ୍ତ ଭକ୍ତମାନଙ୍କର, ସିଦ୍ଧ ବ୍ରାହ୍ମଣ ବୈଷ୍ଣବମାନଙ୍କର, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ। ଆମ ଦେଶକୁ, ଆମ ପୃଥିବୀକୁ ଯେଉଁ ବେଳେବେଳେ ଭୟଙ୍କର ମହାମାରୀ, କରୋନା ଭଳି ମହାମାରୀ ମାଡ଼ି ଆସୁଛି, ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନ ଚାଲିଯାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆମର କିଛି ବ୍ୟକ୍ତିଗତ ପ୍ରାର୍ଥନା ନାହିଁ, ଆପଣମାନଙ୍କର ଥାଇପାରେ, ମୋର ନାହିଁ। କେବଳ ସମାଜ ସୁସ୍ଥ ରହୁ, ବିଶ୍ୱ ଶାନ୍ତି ରହୁ। ଆଜି ଆପଣମାନେ ଦେଖୁଛନ୍ତି ସମୁଦ୍ରର ଯେଉଁଭଳି ଭାବରେ ଆମ ଉପରେ ତାର ଯେଉଁ ଗୋଟେ ଯାହାକୁ କହନ୍ତି କ୍ରୋଧ, ଆମେ ସମୁଦ୍ର ଉପରେ ସମୁଦ୍ରକୁ ମଧ୍ୟ ଆମେ ଅଶାନ୍ତ କରି ସାରିଲୁଣୁ। ସେ ଯେଉଁଥିପାଇଁ ହଉ, ସିଏ ବେଳେବେଳେ ଏମିତି ଭୟଙ୍କର ରୂପ ନେଉଛି, ଗୋଟେ ଗୋଟେ ଦେଶ ରାଜ୍ୟ ମାନେ ଅତି ବିପର୍ଯ୍ୟସ୍ତ ହେଇପଡ଼ୁଛନ୍ତି। ତେବେ ସଜ୍ଜନ, ଏ କଥା ହେଉଛି ସେଇ ସବୁ ଟିକେ ଶାନ୍ତ ହଉ, ଏତିକି ପ୍ରାର୍ଥନା କେବଳ ସେ କାଳିଆ ବଳିଆଙ୍କର ପାଦରେ ଏ ସେବକ କରୁଛି ଏବଂ ପ୍ରଣାମ କରୁଛି। ଆମର ତାଙ୍କର ଜଣେ ପ୍ରଧାନ ସେବକ ଏଠାରେ ଆସି ପହଞ୍ଚିଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଦରେ ଲେଖିଛନ୍ତି, ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା। ଆମେ ତ ସବୁବେଳେ ଭଗବାନଙ୍କୁ ବା ତାଙ୍କ ମୂର୍ତ୍ତିଙ୍କୁ ଆମେ ପୂଜା କରୁଛେ, ସିଏ ପୂଜାରେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ ଆମେ ସେ କଥା ଠିକ୍ ଭାବରେ କହିପାରିବା ନାହିଁ। ଯଦି ତାଙ୍କର ସେବକଙ୍କୁ ଆମେ ଟିକେ ପ୍ରଣାମ କରିବା, ଫୁଲମାଳଟିଏ ଦେବା କିମ୍ବା ତାଙ୍କୁ ଟିକେ ଆମେ କିଛି ଭୋଜନୀ ଦେବା, ଏଇସବୁ ଶ୍ରଦ୍ଧାରେ ତାଙ୍କ ପାଟିରୁ ଯେଉଁ କଥାଟା ବାହାରିବ ସେଇ ଗୋଟାକ ଆମ ପାଇଁ ହେଉଛି ସବୁଠାରୁ ବଡ଼ ମହାପ୍ରସାଦ ବା ଅମୃତ। ତେଣୁ ଆମ ନିକଟରେ ଅଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ, ମନ୍ଦିର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ରଜତ କୁମାର ପଟିହାରୀ ମହୋଦୟଙ୍କୁ ବଳିଆ ପ୍ରଣାମ। ତାପରେ ଆମର ଯଜମାନ ମାନେ ଅଛନ୍ତି, ତାଙ୍କ କଥା ଆମେ ନିଶ୍ଚୟ କହିବା। ଟିକିଏ ସମୟ ଡେରି ହେଉଛି, ଆମେ ଆମର ଦ୍ୱିପଦ କଥା କହି ଆମେ ଆଜିର ଷଷ୍ଠ ଦିନର ବା ସପ୍ତମ ଦିନର ସଂକଳ୍ପ ଆଜି ଷଷ୍ଠ ପର୍ଯ୍ୟାୟରେ ପହଞ୍ଚିଛି। ସେ ପର୍ଯ୍ୟାୟଟିକୁ ଆମେ ଆନନ୍ଦ ଉଲ୍ଲାସ ଭିତରେ ଆମେ ଶେଷ କରିବା। ଆଜିର ଦିନଟି ହେଉଛି ଷଷ୍ଠ ପର୍ଯ୍ୟାୟ। ଆମେ ସବୁବେଳେ କହୁ ଈଶ୍ୱର ଏକ, ପ୍ରକୃତ ଈଶ୍ୱର ଏକ। ଯଦି ଈଶ୍ୱରଙ୍କୁ ଆମେ ଠିକ ଭାବରେ ବୁଝିବା, ସେ ଦୁଇ ଜଣ ନହେଲେ ସେ ଲୀଳା ସୃଷ୍ଟି ହେଇପାରିବ ନାହିଁ। ମଣିଷ ଜଗତ ହଉ, ପଶୁ ଜଗତ ହଉ, ପକ୍ଷୀ ଜଗତ ହଉ ବା ଉଦ୍ଭିଦ ଜଗତ ହଉ, ସେ ଦୁଇଟି କିଏ? ପ୍ରକୃତି ଆଉ ପୁରୁଷ। ଭାଗବତରେ ବି ସେ କଥା ଅଛି। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ତେଣୁ ଭଗବାନ ଦୁଇ। ଭଗବାନ ଯଦି ତିନି ନ ହେବେ ତାହେଲେ ଇଏ ସଂସାରରେ କୌଣସି ଲୀଳା ହେଇପାରିବ ନାହିଁ। ସେ ତିନି କିଏ? ସିଏ ହେଉଛନ୍ତି କର୍ମ, ଜ୍ଞାନ ଆଉ ଭକ୍ତି। ତାର ଅନ୍ୟାର୍ଥ ଯଦି ବୁଝିବା, ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟ। ଇଏ ତିନି ନହେଲେ ହବନି। ଯାହାକୁ ଆମ ହିନ୍ଦୁ ସମାଜର ମୂର୍ଧନ୍ୟ ପଣ୍ଡିତମାନେ କୁହନ୍ତି ବ୍ରହ୍ମା ବିଷ୍ଣୁ ମହେଶ। ଗାୟତ୍ରୀ ସାଧକମାନେ କହନ୍ତି ଭୂ, ଭୂ କହିଲେ ପୃଥିବୀ, ଭୁବ ପୃଥିବୀ ଉପରେ ସବୁ ଯାହା ଅଛି, ବାୟୁ, ଅଗ୍ନି, ସମୁଦ୍ର, ଭୁବ। ସ୍ୱ କହିଲେ ତମେ ନିଜେ ଆତ୍ମା। ତେଣୁ ତିନି ନହେଲେ ଲୀଳାଟା ହେଇପାରିବ। ତାପରେ ଭଗବାନ ଯଦି ଚାରି ନ ହେବେ, ସୃଷ୍ଟି ବି ଠିକ ଭାବରେ ସେ ବି ଭଲ ଲାଗିବ, ଏ ଶୁଷ୍କ ହେଇଯିବ। କ'ଣ ଧରନ୍ତୁ ଆମେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଲେ, ବହୁତ ପଇସା ଖର୍ଚ୍ଚ କରି ଆଇଲେ, ଇଏ କଲେ ସେ କଲେ, ବହୁତ କଥା ହେଲା। କାହିଁକି ଆସିଲେ? ଏଠି 6 ଦିନ ହେଲାଣି, ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଅଖଣ୍ଡ ମହୋତ୍ସବ ଚାଲିଛି। ମଧ୍ୟାହ୍ନରେ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, 2 ଘଣ୍ଟା ସମୁଦ୍ରଙ୍କ ଉଦ୍ଦେଶ୍ୟରେ ହେଉଛନ୍ତି। ଯଜ୍ଞ ଚାଲିଛନ୍ତି, କେବଳ ଶାନ୍ତି ଯଜ୍ଞ, ଆଉ କିଛି ନାହିଁ। ମୋର ଅମୁକ ହଉ ସମୁକ ହଉ ସେମିତି। ସମୁଦ୍ର ଆରତି ଚାଲିଛନ୍ତି, ସାଗରଙ୍କୁ ବନ୍ଦନା କରାଯାଉଛି, ଆପଣ ଟିକେ ଦୟାକରି ଶାନ୍ତ ହୁଅନ୍ତୁ। ଏଇ ତ କଥା ସବୁ ଚାଲିଛି। ଆଉ ଏଠି କଥା ଯଜ୍ଞ ଚାଲିଛି। ସବୁଦିନେ ନୂଆ ନୂଆ ଅତିଥିମାନେ ଆଉଛନ୍ତି, ଅତିଥିମାନେ ଯାଉଛନ୍ତି। ତାହେଲେ ଏଇଟା କ'ଣ ଧର୍ମ? ଆପଣ ଏଠି କଥା ସରିବା ପରେ ଆପଣ ଘରକୁ ଯିବେ, କାଲି ସକାଳୁ କ'ଣ କରିବେ? ଅର୍ଥ। ପୁଣି ଅର୍ଥ ରୋଜଗାର କରିବା ପାଇଁ, ଅର୍ଥ ରୋଜଗାର ନ କଲେ ଇଏ ଧର୍ମ କାମଟା ହେବ କେମିତି? ଏଠି ବର୍ତ୍ତମାନ ଯେତେ ପଇସା ଖର୍ଚ୍ଚ ହେବ, ତା ପାଇଁ ଅର୍ଥ ଦରକାର ନା। ଆଉ ଯେଉଁମାନେ କହନ୍ତି ନାହିଁ ଆମର ଧନ ଦରକାର, କ'ଣ ଧନ ଦରକାର ନାହିଁ, ଜନ ଦରକାର ନାହିଁ, ଏମିତି ସବୁ କହନ୍ତି, ମୁଁ ତାକୁ ସବୁ କହେ ନା, ମୁଁ ସେ ଗୀତ ବୋଲିବିନି। ମୋର ଧନ ଦରକାର, ଜନ ଦରକାର, ପ୍ରତିଷ୍ଠା ଦରକାର। ଆଉ ଏଗୁଡ଼ା ସବୁ କିଛି ଯଦି ନ ମିଳିବ ତାହେଲେ ଆମକୁ ପଚାରିବ କି? ତେଣୁ ସଜ୍ଜନ, ଧର୍ମ, ଅର୍ଥ, ଅର୍ଥ ଉପାର୍ଜନ କରନ୍ତୁ, କିନ୍ତୁ ସତ୍ ଉପାୟ। ଇଏ ହେଉଛି ଅର୍ଥ। କାମ, କାମ କହିଲେ ଦୁଇଟି କଥାକୁ ବୁଝାଉଛି। ଗୋଟିଏ କାମ ହେଉଛି ଗୋଟିଏ କାମ ସରିଲା, ଆଉ ଗୋଟିଏ କର୍ମ ଆରମ୍ଭ କର। ଜୀବନର ଶେଷ ନିଶ୍ୱାସ ଚେଷ୍ଟା କର କର୍ମରୁ ବିଚ୍ୟୁତ ନ ହେବା ପାଇଁ। ଆଉ ଗୋଟିଏ କାମ ହେଉଛି ଉତ୍ତମ ସନ୍ତାନ ସନ୍ତତିକୁ ଜନ୍ମ ଦିଅ, ଉତ୍ତମ ମନୋଭାବରେ ଜନ୍ମ ଦିଅ, ସେମାନେ ଯେମିତି ଉତ୍ତମ ହେବେ। ଆଉ ଯଦି ମଦୁଆ ହେବେ, ଭାଡ଼ୁଆ ହେବେ, ବଜାରୀ ହେବେ, ଛତରା ହେବେ, ସମାଜ ଗଲା। ବାପ କହୁଥିବ ମୁଁ 80,000 ଦରମା ପାଉଛି, ମା କହୁଛି ମୁଁ ବି 80,000 ଦରମା ପାଉଛି। ଦେଖିଲା ଆଉ ପୁଅ ସେ 80,000ରୁ 40,000 ଟଙ୍କା ନେଇକି ଆଉ ମଦ ପିଇ ହୋଟେଲରେ ଶୋଉଛି। ତାହେଲେ ତମେ ଗୋଟିଏ କି ବାପା, ତମେ ଗୋଟିଏ କି ମା? ତୁମେ ତ ଦୁଇଟା ଛୁଆଙ୍କୁ ମଣିଷ କରିପାରୁନ, ତୁମେ କ'ଣ ବାପା ମା? ତେବେ ସଜ୍ଜନ, ଧର୍ମ, ଅର୍ଥ, କାମ, ଜୀବନକୁ ଗଢ଼, ପରିବାରକୁ ଗଢ଼, ସମାଜକୁ ଗଢ଼, ଇଏ ଦେଶକୁ ଗଢ଼, ତାହେଲେ ଯାଇକିରି ତମର ଗୋଟେ ବାହାଦୁରୀ ଜଣା। ଆମେ ଏତେ ପାଠ ପଢ଼ିଛୁ, ଆମେ ଅମୁକ ଜାଗାରେ ଚାକିରି କରିଛୁ, ଆମେ ଏତେ ଲକ୍ଷ ଟଙ୍କା ରୋଜଗାର କରୁଛୁ। ତମ ଟଙ୍କା ରୋଜଗାରକୁ ଠିକ୍, ତମ ଜୀବନକୁ ମଧ୍ୟ ଠିକ୍। ତେଣୁ ଧର୍ମ, ଅର୍ଥ, କାମ ପରେ ଚତୁର୍ଥଟି ହେଲା ମୋକ୍ଷ। ଜୀବନରେ କ'ଣ ଆପଣଙ୍କର ଆବଶ୍ୟକ? ଆପଣମାନେ ତ ସବୁଦିନ ଜଗନ୍ନାଥଙ୍କ ଦର୍ଶନକୁ ଯାଉଛନ୍ତି। ମୁଁ ବଳିଆ ତ ଜମା ଯାଇନି, ମୁଁ ଖାଲି ନୀଳଚକ୍ରଙ୍କୁ ମୁଣ୍ଡିଆ ମାରୁଛି। କ'ଣ ଦରକାର? ବଳିଆ କ'ଣ ମାଗୁଛି ଶୁଣନ୍ତୁ। ଶାନ୍ତି ଦେ, କ୍ଷମା
ଦେ, ଶକ୍ତି ଦେ, କୃପା ଦେ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ।
ବାସ୍, ମୁଁ ଏତିକି ମାଗୁଛି। ଆଉ ଯଦି ଆକୁ ସବୁ ନଦେବ ତାହେଲେ ଆମକୁ ଶୀଘ୍ର ନିଅ। ଆମେ ଏଗୁଡ଼ାକ ଏ ଯେଉଁ ହାଲା ହୋଲା, ଇଏ ଯେଉଁ ରାଣ୍ଡୁଆଗିରି ଭାଣ୍ଡୁଆଗିରି ସବୁ ଚାଲିଛି, କାଣ୍ଡୁଆଗିରି, ଏଗୁଡ଼ାକ ଆମେ ଆଉ ଦେଖିପାରିବୁ। ଶାନ୍ତି ଦେ,
କ୍ଷମା ଦେ, ଶକ୍ତି ଦେ, କୃପା ଦେ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ।
ତେଣୁ ଭଗବାନଙ୍କ ପାଖରେ ଇଏ ଚାରିଟା କଥା ମାଗିବାକୁ ହବ। ଯେଉଁମାନେ କହୁଛନ୍ତି ନିଷ୍କାମ, ବଳିଆ ସେ କଥାକୁ ସମ୍ମାନ ଦିଏ, କିନ୍ତୁ ମୋ ମନକୁ ନିଷ୍କାମ କ'ଣ? ସିଏ ସେଠୁ ମାନେ ଉଦାହରଣ ଦିଅନ୍ତି, ବୁଦ୍ଧ କହିଥିଲେ ପରା ନିଷ୍କାମ କାମନାର ବିନାଶରେ ଦୁଃଖର ବିନାଶ। ମୁଁ ସେଠୁ କହେ, ବୁଦ୍ଧ ପରା ମାଗିଥିଲେ ମୋତେ ଆଉ ଜନ୍ମ ଦେବନି, ସେଇଟା କ'ଣ କାମନା ନୁହଁ? ଭାଗବତ କହିଛନ୍ତି ନିଷ୍କାମ ଜନ୍ମେ ଯାଉ ଦରେ ଆତ୍ମାକୁ
ଆପନେ ଉଦ୍ଧରେ, ନିଷ୍କାମ ଜନ୍ମେ ଯାଉ
କ'ଣ? ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛ, ଦେଖୁ ଦେଖୁ ଟିକେ କାନ୍ଦି ପକଉଛ, ସେଇଟା ଗୋଟେ ନିଷ୍କାମ। ଆଉ ନିଷ୍କାମ କ'ଣ? ପରର ଉପକାର ଯଦି କଲ, ଜଣେ ଖାଇବାକୁ ପାଉନି, ତାକୁ କିଛି ଖାଇବାକୁ ଦେଲ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଣିଷକୁ ସାହାଯ୍ୟ କଲ, ବନ୍ୟା, ବାତ୍ୟା, ଦୁର୍ଗତି ସମୟରେ, ସେଇଗୁଡ଼ାକ ହେଉଛି ନିଷ୍କାମ। ଆଉ ନିଷ୍କାମ ଗୋଟେ କେଉଁଠି ସଂଜ୍ଞା ଲେଖା ହେଇଛି? ମଣିଷ ଜନ୍ମ ହେଇଛି ମାନେ ତାର କାମନା ରହିବ, ସେଇ କାମନା ନିଷ୍କାମରେ ପରିଣତ ହବ। ଏଇଭଳି ପରୋପକାରାୟ ସ୍ୱର୍ଗାୟ। ଆମ ଶଙ୍କରାଚାର୍ଯ୍ୟ କହିଲେ ପରୋପକାରାୟ ସ୍ୱର୍ଗାୟ। ତମ ଧନ ଜନ ଯଦି କିଛି କାହାରି କାମରେ ଲାଗିଲାନି, ତମ ଧନ ମାନେ କ'ଣ? ତମ ଧନଟା କାହା ସାଙ୍ଗରେ ଲାଗିଲାନି, କ'ଣଟା ହବ? ଦୁଃଖେ ସଞ୍ଚିତ
ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଇଏ ହେଲା ଚାରି କଥାଟା ଗଲା। ତାହେଲେ ପାଞ୍ଚ କ'ଣ? ପାଞ୍ଚ ଆପଣମାନେ ସବୁ ଜାଣିଛନ୍ତି, ସମଗ୍ର ପୃଥିବୀ ଜାଣିଛି, ହିନ୍ଦୁ ଜାଣିଛି, ମୁସଲମାନ ଜାଣିଛି, ଖ୍ରୀଷ୍ଟିଆନ ଜାଣିଛି, ମହମ୍ମଦ ଜାଣିଥିଲେ, ଯୀଶୁଖ୍ରୀଷ୍ଟ ଜାଣିଥିଲେ, କବୀର ଜାଣିଥିଲେ, ନାନକ ଜାଣିଥିଲେ, ତଥାପି ଗୋଟା ଗୋଟା ଧର୍ମ ସୃଷ୍ଟି କଲେ। ସେ ପାଞ୍ଚ କ'ଣ? ସେ ପାଞ୍ଚ ବିନା କୌଣସି ଧର୍ମ ସୃଷ୍ଟି ହେଇପାରିବ? ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରମା, ସମୁଦ୍ର, ମାଟି, ଧରିତ୍ରୀ, ଅଗ୍ନି। ଆଚ୍ଛା, ଭାବିକିରି କହିଲେ, ଇଏ ପାଞ୍ଚ ବ୍ୟତୀତ ଆପଣମାନେ ଦୁନିଆରେ କିଏ ଧର୍ମ, କେଉଁ ଧର୍ମଟା ପ୍ରଚାର ହେବ? ଧର୍ମ ଏକାଶୀ
ମହତ ପଣିଆ, ଆଉ ସବୁ ସୁଖ ଅଢ଼େଇ ଦିନି। ଧର୍ମ ଏକାଶୀ ମହତ ପଣିଆ, ଆଉ ସବୁ ସୁଖ ଅଢ଼େଇ ଦିନି।
ଏ ପୃଥିବୀ ରହିବ ନାହିଁ, ଆଉ ଧର୍ମ କ'ଣ ସୃଷ୍ଟି କରିବ? ପଞ୍ଚ ମହାଭୂତ। ଆଉ ବେଶୀ ତାକୁ ଲମ୍ବେଇବାନି। ଛଅଟି କ'ଣ? ଛଅଟି ହେଉଛନ୍ତି ସ୍ୱୟଂ ଭଗବାନ। ମୁଁ ଆପଣମାନଙ୍କୁ ମୋ ଭଗବାନଙ୍କ କ୍ଷେତ୍ରରେ, ମୋର ଆରାଧ୍ୟ ଅନନ୍ତଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ନିଜକୁ କହୁଛନ୍ତି ଆମେ ଭଗବାନ, ତାଙ୍କୁ ଯେତେ ତମ ଆଗରେ ସେ କହିବେ, ତାଙ୍କୁ କହିବେ ବଳିଆର ଗୋଟିଏ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ, ତାହେଲେ ଆପଣ କାହିଁକି ଭଗବାନ କହିବେ? ବାବା ତ ବଳିଆଟା ସବୁବେଳେ ବୁଲିକିରି କହିବ ଆପଣ ଭଗବାନ। ଭଗବାନ ହେଉଛନ୍ତି ଛଅ ଜଣ ମିଶିକିରି ଭଗବାନ। ଇଏ ଭାଗବତ ପ୍ରବକ୍ତା ମାନେ ସେୟାକୁ କହନ୍ତି, ପୁଣି ଗେଞ୍ଜରେଇ ଦିଅନ୍ତି, କିଛି କହନ୍ତିନି। ଆଉ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ, ଆଉ ଗୋଟେ ହଉଛି ସ୍ୱଭାବ।
ଇଏ ଛଅଟି ଯୋଉଠି ଭଗବାନ ସେଇଠି। ଇଏ ଛଅ ଜଣ ହେଉଛନ୍ତି ଭଗବାନ। ତମେ ଯଦି ମଣିଷ କେମିତି ଭଗବାନ ହେଉଛ? ଜାଗି ଉଠ ଭଗବାନ,
ଜାଗି ଉଠ ଭଗବାନ, ଜାଗି ଉଠ ଭଗବାନ, ଜାଗି ଉଠ ଭଗବାନ।
ପାଷାଣ
ଦେଉଳେ ରହି ପାଷାଣର ରୂପ ନେଇ, ପାଷାଣ ଦେଉଳେ ରହି ପାଷାଣର ରୂପ ନେଇ,
ତୁମେ ହସୁଥାଅ ଭକ୍ତ ମନ,
ଜାଗି ଉଠ ଭଗବାନ, ଜାଗି ଉଠ ଭଗବାନ, ଜାଗି ଉଠ ଭଗବାନ।
ଭଗବାନ କହିଲେ ପୁଣି ଚାରିଟା ଜିନିଷ। ଭ କହିଲେ ଭକ୍ତି, ଭକ୍ତି ମାନେ ସେବା। ଭକ୍ତି ମାନେ ଖାଲି ମାଳା ଏଇଠୁ ଏଦାକେ ପିନ୍ଧିକିରି ମାଳା ସବୁ ଗଡ଼ାନ୍ତି, ବଳିଆ ସବୁ ତାଙ୍କ ମୁହଁକୁ ଅନାଏ। ମୁଁ ତାଙ୍କ ନାଁ ସବୁ କହୁନି, ବହୁତ ଅନାଏ, ଅନେଇକି ଦେଖେ, ମୋତେ କାହିଁ ମନକୁ ଯାଏ ତାଙ୍କ ମୁହଁରେ ଜ୍ୟୋତି ନାହିଁ, ଇଏ କ'ଣ ହେଉଛି ବୋଲି। ତେଣୁ ମାଳା ଅଛି ଦେଖ ଦେହରେ, ଖୋଜ ତାକୁ ଅମନ
ପୁରେ। ମାଳା ଅଛି ଦେଖ ହୃଦୟରେ, ଖୋଜ ତାକୁ ଅମନ ପୁରେ।
ତେଣୁ ତାର ଲମ୍ବାଳିଆ ଗୀତଟା ଆର ବଳିଆ। ତେଣୁ ମାଳା କ'ଣ ଗଡ଼ଉଛ? ହଉ ଗଡ଼େଇଲେ ଗଡ଼ା, କିନ୍ତୁ ଏଇ ଯେଉଁ କଥାଟି କୁହାଗଲା, ଭ କହିଲେ ଭକ୍ତି, ଭକ୍ତି କହିଲେ ସେବା, ସେବା କା ପନ୍ନ
ଭକ୍ତି ବଳେ କିବା ଅସାଧ୍ୟ ମହି ତଳେ। ସେବା କା ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହି ତଳେ।
ଗୀତା କହିଲେ ତଦବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ସେବା କରୁନା। ଆଜିକାଲି ଶାଶୁ ବୋହୂକୁ ସେବା କରୁନି, କି ବୋହୂ ବି ଶାଶୁକୁ ସେବା କରୁନି, ବାପ ପୁଅକୁ କରୁନି, ପୁଅ ବି ବାପକୁ କରୁନି, ଭାଇ ଭାଇକି କରୁନି, କେହି ତ କାହାକୁ ସେବା କରୁନା, ତାହେଲେ କୃପା କେମିତି ପାଇବ? ସେବା ହିଁ ଭଗବାନ। ଆଉ ଏତେ କଥା ଲମ୍ବେଇ ହେବନି। ତେବେ କଥା ହେଉଛି, ମାଳା ଯିଏ ଗଡ଼ଉଛନ୍ତି ଗଡ଼ା, କିନ୍ତୁ ସେ ମାଳାକୁ ଗଡ଼େଇଲା ବେଳେ ଖାଲି ଗଡ଼େଇଲେ ଭଗବାନ ଖୁସି ହେବେନି। ଯେଉଁଠି କର୍ମ ନାହିଁ, ଜ୍ଞାନ ନାହିଁ, ଭକ୍ତି ନାହିଁ, ସେଠି ମାଳା ଗଡ଼ାରେ କିଛି, ହଁ ଏମିତି ଚାରଣା ଖଣ୍ଡେ ଥାଇପାରେ, ଷୋଳା ହେବନି। ଭ କହିଲେ ଭକ୍ତି, ଗ କହିଲେ ଗତି। ତୁମେ କେମିତିଆ ମଣିଷ, ତୁମେ ମାଳା ଗଡ଼େଇଲେ ମୁଁ ଜାଣିପାରିବି, ନ ଗଡ଼େଇଲେ ବି ମୁଁ ଜାଣିପାରିବି। ତମେ କ'ଣ ଭାବୁଛ ମୁଁ ଜାଣିଛି। ତମେ ମାଳା ଗଡ଼େଇଲ, ଭଲକିରି ଗୋଟାଏ ତିଲକ କଲ, ତାହେଲେ ତମେ ଭାବିବ କ'ଣ ମୋତେ ଦେଖେଇ ହେଉଛ ମୁଁ ଗୋଟେ ଏମିତି ଭକ୍ତ ବୋଲି। ବିଲକୁଲ ଚିତା ଚନ୍ଦନକୁ ନିଭେଇ ଦେଲ, ଏମିତି ହିନ୍ଦୁ ହିସାବରେ ମାଳାଟି ପିନ୍ଧିବା। ତେଣୁ ମୁଁ ଦେଖିଛି ଜଗନ୍ନାଥଙ୍କ ମନ୍ଦିରରେ ସ୍ୱାମୀଟିଏ ବସିକିରି, ପୁରୁଷଟିଏ ବସିକିରି ବହୁତ ଦିନର କଥା କହୁଛି, ଗୀତା ପଢ଼ୁଛନ୍ତି। ମୁଁ ଅନେଇ ଅନେଇ ଭାବିଲି ଏ ପ୍ରକୃତ ଗୀତା ପଢ଼ୁଛି, ଜଗନ୍ନାଥ ତାକୁ ଶୁଣୁଛନ୍ତି।
ସିଏ ଗୀତା ପଢୁଛନ୍ତି, ଆଖିରୁ ଲୁହ ବହି ଯାଉଛି, ତାଙ୍କ ସ୍ତ୍ରୀ ତାଙ୍କ ଆଖିରୁ ଲୁହ ପୋଛି ଦଉଛି। ଏଇ ହଉଛି ଭକ୍ତି। ତମେ ଚିତା ଚନ୍ଦନ ମାଳି ପଇସା ନ ପିନ୍ଧ, କିନ୍ତୁ ଯଦି ମନ ମଧ୍ୟେ ଯଦି ପୂଜିବୁ ଠାକୁର, ଜାଣିବେ ନାହିଁ କେହି, ଜାଣିବେ ନାହିଁ
କେହି।
ତମେ ଯେମିତି କାମ କରିବ ସେମିତି ଫଳ ପାଇବ। ବା କହିଲେ ଧୋରେ ବାଇଆ,
ଧୋ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ।
ଆରେ ନିଜକୁ ଧୌତ କର, କାମ କ୍ରୋଧ ଲୋଭକୁ ଟିକେ ପ୍ରଶମିତ କର। ଏଇ ଚକ୍ରକୁ ଭୁଲତା ଦିଟା ମଝିରେ ଯୋଉ ବିନ୍ଦୁଟା ଅଛି ସେଇଆକୁ ଟିକେ ଚିନ୍ତନ କର। ଆଉ ବା କହିଲେ ଏଇ ଗୋଟାକ, ଆଉ ତ କେତେ ଅଛି କହିଲେ 2 ଘଣ୍ଟା ଲାଗିବ, ଆଉ ସିଆଡ଼କୁ ଯିବାନି। ତେବେ ସଜ୍ଜନ ବା କହିଲେ ନିଶ୍ୱାସ। ଇଏ ନିଶ୍ୱାସ ହଉଛନ୍ତି ଈଶ୍ୱର। ଯୋଉଦିନ ଚାଲିଛନ୍ତି ଚାଲିଛନ୍ତି, ଯୋଉଦିନ ରହିଯିବେ ସ୍ୱର୍ଗଦ୍ୱାରକୁ ତୁମେ ଯିବ ପୋଡ଼ା ହେବା ପାଇଁ। ଗୋଟିଏ ଶ୍ଳୋକ ଗୀତାରେ କହିଲେ, ଯେତେବେଳେ କାଳିଆ ପାଖକୁ ଆସୁଥିବେ ଏଇ ଶ୍ଳୋକରେ ମୁଣ୍ଡିଆଟା ମାରିବେ। ବାୟୁର୍ଜମଗ୍ନି
ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱା ପୁନଃ ଭୂୟୋପି ନମୋ ନମସ୍ତେ। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱା ପୁନଃ ଭୂୟୋପି।
ଧନେରି ଗରବ କରନା ଭାଇ,
ମନେରି ଗରବ ରାଖନା, ଧନେରି ଗରବ କରନା ଭାଇ, ମନେରି ଗରବ ରାଖନା,
ଜାତିର ଗରବ କରନା ଭାଇ, ମନେ
ଗରବ ରାଖନା, ଜାତିରି ମନ ରଖନା ଭାଇ, ମନେରି ଗରବ ରାଖନା।
ଶ୍ରୀକୃଷ୍ଣ
ଭଜନେ, ଓ ଶ୍ରୀକୃଷ୍ଣ ଭଜନେ ସର୍ବେ ଅଧିକାରୀ, ଶ୍ରୀକୃଷ୍ଣ ଭଜନେ ସର୍ବେ ଅଧିକାରୀ, ମନେରି ଗରବ କରନା, ମନେରି ଗରବ କରନା ଭାଇ, ମନେରି ଗରବ ରାଖନା, ମନେରି ଗରବ କରନା ଭାଇ, ମନେରି ଗରବ।
ଭଗବାନ ଅୟୋ, ତମେ କେମିତି କ'ଣ ଭଗବାନ ହେଲ? କେମିତି ଭଗବାନ ହେଲ? ଗୀତାର ଗୋଟେ ଶ୍ଳୋକ ବୁଝେଇଲ ଦେଖିବା। କିନ୍ତୁ ପୃଥିବୀରେ ଲକ୍ଷ ଲକ୍ଷ ସାଧୁ, ଇଏ ସାଧୁ ସନ୍ଥର ଦେଶ, ଇଏ ଭାରତ ହଉଛି ମହାନ ଦେଶ। ପୁଣି ଉତ୍କଳ ହଉଛି ଆହୁରି ଗୋଟାଏ ମହାନ ଦେଶ। ତାର କାରଣ ଏକମାତ୍ର କାଳିଆ ପାଇଁ। ତାରି ଭିତରୁ ତମେ ଯୋଉ ମୁଣ୍ଡ ଟେକୁଛ କେଇଟି ଭଗବାନ, ସୁଦୁ ମିଛୁଆଙ୍କର କ'ଣ ଏଇଟା କହନ୍ତି, ଗାଲୁଆଙ୍କର ବାରବାଟୀ ଚାଷ। ଆଚ୍ଛା ସଜ୍ଜନ, ଯଦି ତୁ ପ୍ରଭୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଉଗ୍ରସେନ କହିଲା, ସେ ଦେଖେଇଲେ ନା ଆଉ ଆସିବା ଭଗବାନ।
ଆଚ୍ଛା, ବର୍ତ୍ତମାନ ମୁଁ କାହିଁକି କହୁଛି ସଜ୍ଜନ, ମନର କଥା କାଳିଆ ଶୁଣେ। ଦିନେ ଗୋଟାଏ ଦିନର ଅନୁଭୂତି, କାଳିଆ ଅନୁଭୂତି କହିବା ପାଇଁ ମୁଁ ଆଇଛି। ଗୋଟେ କହୁ କହୁ ଆଶାରେ ପଶିଯାଉଛି ଆଉ। ତେବେ ଗୋଟାଏ ଦିନକର କଥା, ଦିନେ ମୋର ମନ ହେଲା, ପିଲାଦିନେ ମୁଁ ବହୁତ ରିକ୍ସା ଚଢ଼ିକିରି ବୁଲିଛି, କଟକରେ ପାଠ ପଢ଼ୁଥିଲି। ଆଚ୍ଛା, ଆଜି ରିକ୍ସାରେ ବସିକିରି ଯିବି ଶ୍ରୀମନ୍ଦିରକୁ। ଆଉ ଏଇ ପୁରୀରେ ଥାଏ। ରିକ୍ସାଟିଏ କଲି, ଶ୍ରୀମନ୍ଦିରକୁ ପାଖରେ ସେ ମୋତେ ଛାଡ଼ିଲା। ଇଏ ସେବକ ମାନେ ଜଗନ୍ନାଥଙ୍କ ଦର୍ଶନକୁ ଗଲା। ଯେତେବେଳେ ଜଗନ୍ନାଥଙ୍କ ଦର୍ଶନକୁ ଗଲି, ଯେତେବେଳେ ଯାଏ ମୁଁ ଅନ୍ତତଃ 2-3 ଘଣ୍ଟା ଖଣ୍ଡେ ତା ଭିତରେ କଟାଏ। ଏବେ ତ ଯାଇପାରୁନି, ଏ ଧାଡ଼ି ଫାଡ଼ିରେ ଆମେ ଆଉ ପଶିପାରୁନୁ, କେବଳ ନୀଳଚକ୍ରକୁ ମୁନିଆ ମାରୁଛୁ, ତଥାପି ଯିବି। ସେଦିନ 2-3 ଘଣ୍ଟା ତ ଘଣ୍ଟା, ମାତ୍ର ଅଧଘଣ୍ଟାଏ ବି ହେଇନେଇ ଠାକୁରଙ୍କୁ ମୁଁ ଦର୍ଶନ କରିଛି। କିନ୍ତୁ ମୋ ମନ ଭିତରେ ଗୋଟେ ଚଞ୍ଚଳତା ସୃଷ୍ଟି ହେଲା, ପଳେଇବା, ହଁ ଦର୍ଶନଟା ହେଇଗଲା, ପଳେଇବା। ସତେ ଯେମିତି ମୋତେ ଲାଗୁଥାଏ କାଳିଆ ମୋତେ କହୁଛି, ଆରେ ଏଠି କାହିଁ ଠିଆ ହେଇଛୁ, ତୁ ଯାଉନୁ। ପଛକୁ ଅନେଇ ଅନେଇ ପଳେଇ ଆସିଲି। 22 ପାବଚ୍ଛ ତଳକୁ ଆସିଲି। ଗୋଟିଏ ରିକ୍ସା ପୁଣି ଖୋଜିଲେ ବା ଡାକିଲେ, ତା ଉପରେ ବସିକିରି ମୁଁ ପୁଣି ଆସିବି। କେତେ ମାନେ ଭଲ ମାନେ ଭଲ ଭଲ ଟୋକା ଗୋଟିଏ ରିକ୍ସା ଚଲାଉଛନ୍ତି, ସେ ରିକ୍ସା ଗୁଡ଼ାକ ମୋ ମନକୁ ଗଲାନି। ଗୁଡ଼ି ଗୁଡ଼ା ଯେମିତି ଚଲାଉଛନ୍ତି କେଉଁଠି ବାଡ଼େଇ ଦେବେ। ଗୋଟିଏ ବୟସ୍କ ଲୋକ, ବୟସ ତାର ବୋଧେ ପ୍ରାୟ 70 ପାଖାପାଖି ହବ, ସେ ରିକ୍ସାଟି ଚଲାଉଛି। ସେ ଯେଉଁ କ'ଣ ସେଇଟା ପେଡାଲ ନା କ'ଣ କହନ୍ତି, ତାକୁ ମାନେ ଚଲେଇବାକୁ ତାକୁ ଭାରି କଷ୍ଟ। ମୋ ମନ ହେଲା ମୁଁ ଆରି ରିକ୍ସାରେ, ତାରି ରିକ୍ସାରେ ଆଇଲି। ଆଉ ଗୋଟେ କେଉଁ ଜାଗା, ମୁଁ ତ ସେ ଜାଗା ଫାଗା କଥା ମୋର ଜାଣିପାରେନି। ଟିକେ ଭିଡ଼ ହେଇଗଲା, ରାସ୍ତା ଟିକେ ବନ୍ଦ ବାନ୍ଦ କ'ଣ ହେଇଗଲା, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ମୋତେ ବି ବ୍ୟସ୍ତ ଲାଗୁଥାଏ। ସେ ବାବୁଟି, ରିକ୍ସାବାଲା ବାବୁଟି ରିକ୍ସାରୁ ଓହ୍ଲେଇ ଗୋଟେ ଟୁଏଲ ଥିଲା, ସେଠି ପାଣି ମୁଣ୍ଡିଏ ପିଇଲା ଏବଂ ମୁହଁରେ ତାକୁ ମୁହଁ ଧୋଇଲା, ନାକ ସିଙ୍ଗାଣି ବାହାର କଲା, ଏମିତି ସବୁ କଲା। ଯେତେବେଳେ ରିକ୍ସା ପାଖକୁ ଆସିଲା, ମୁଁ କହିଲି, ବାବୁ ତୁମକୁ କ'ଣ ଜ୍ୱର ଫର ହେଇଛି କି? ନା। ଥଣ୍ଡା ହେଇଯାଇଛି? ନା, ନାଇଁ, ଥଣ୍ଡା ଫଣ୍ଡା କିଛି। ମୁଁ ତୁମ ଆଖିରୁ ଖାଲି ଲୁହ ଗୁଡ଼ା ଗଡ଼ୁଛି ଆଉ ନାକରୁ ସିଙ୍ଗାଣି ବହୁଛି। ଗୋଟିଏ ମିନିଟ୍ ସେ ରହିଗଲା, କହିଲା, ବାବୁ ମୋର ଗୋଟିଏ ଦୁଃଖ ଆଜି ପଡ଼ିଯାଇଛି। କ'ଣ ସେ ଦୁଃଖ? ନା, ଦୁଃଖଟା ଯାହା ମୁଁ କାଳିଆକୁ କହିଛି, ଆଉ ଆପଣ ଯଦି ପଚାରୁଛନ୍ତି କହୁଛି। ମୁଁ ଗୋଟିଏ ଝୁମ୍ପୁରି ଘରେ ରହେ, ସେଠି ଗୋଟେ ଅଧା କାନ୍ଥି, ଗୋଟେ କାନ୍ଥ ଭାଙ୍ଗି ଯାଇଛି, ଅଧା କାନ୍ଥି। ମୋର ଗୋଟିଏ ବୋଲି ପୁଅ, 7-8 ବର୍ଷର ପୁଅଟି, ସେ ଅଧା କାନ୍ଥି ଦେହରେ ଖେଳୁ ଖେଳୁ ସେ ଏମିତି ପଡ଼ିଗଲା, ତାର ଛାତି ମାଡ଼ ହେଇଗଲା।
ମୁଁ ତାକୁ ଟେକିକିରି ନେଇ ଡାକ୍ତରଖାନାରେ ପହଞ୍ଚେଇଲି। ଡାକ୍ତର କହିଲେ, ତୁମେ କ'ଣ କାମ କର? ନା, ମୁଁ ରିକ୍ସା ବୁଏ। ଡାକ୍ତର କହିଲେ, ତମେ କିଛି ପଇସା, ବୋଧେ ସେ ଦୟାଳୁ ଡାକ୍ତର, ତମେ କିଛି ପଇସା ଯୋଗାଡ଼ କର, ମୁଁ କିଛି ପଇସା ଯୋଗାଡ଼ କରୁ ଦଉଛି। ଗୋଟେ ଇଞ୍ଜେକ୍ସନ୍ ତାର ମୂଲ୍ୟ ଗୋଟେ କେତେ ଟଙ୍କା ସେ କହିଲା, ମୋର ମନେ ନାହିଁ। ମୁଁ ଯେତେବେଳେ ଶୁଣିଲି ମୋତେ ଏତିକି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ସେତିକି ବେଳେ ମୁଁ ଭାବିଲି, ରିକ୍ସା ବୋହିଲେ ମାନେ ଭାତ ଦୁଇଟା ଖାଏ, ଏତେ ପଇସା ମୁଁ କୋଉଠୁ ପାଇବି? କହିଲା, ସାର୍ ମୁଁ ଟିକେ ଆଉଛି, ରିକ୍ସା ଧରିକିରି ମୁଁ ପୁରୀ ଦାଣ୍ଡରେ ଆଉଛି, ମୁଁ ବୁଢ଼ାଟା, ମୋତେ କିଏ ରିକ୍ସା କାହିଁ କିଏ ଡାକିବ? ନୀଳଚକ୍ରଙ୍କୁ ପ୍ରାର୍ଥନା କରି କହିଛି, ପ୍ରଭୁ ଗୋଟିଏ ବୋଲି ଛୁଆ ମୋର, ତାକୁ ଟିକେ ମନେ ରଖ, ତୁମେ ଗରିବର ବନ୍ଧୁ, ତୁମେ ଦୀନବନ୍ଧୁ, ତୋ ବାନାରେ କଳଙ୍କ ହେଇଯିବ, ମୋ ପୁଅ ଯଦି କ'ଣ ହେଇଯାଏ ମୋ ସ୍ତ୍ରୀ ବି ଆଉ ବଞ୍ଚିବ। ଯେତେବେଳେ ଏଇ କଥା ସେ ଭାବିଛି, ସେତିକି ବେଳେ ଆପଣ ମୋତେ ଡାକିଲେ, ତମରି ଏଇ ରିକ୍ସାବାଲା ଯିବୁ କି? ମୁଁ ହଁ କହିଲି, ଆଉ ଆପଣ ବସିଲେ। ଆଉ ଚାଲିପାରୁନି ବାବୁ, ସକାଳୁ କିଛି ଖାଇନି, ପୁଅ ପାଇଁ ରକ୍ତ ଯୋଗାଡ଼ କରି ଦେବାକୁ ପଡ଼ିବ, ପୁଅ ମରିବ କି ବଞ୍ଚିବ ମୁଁ ଜାଣିନି, କାଳିଆକୁ ଜଣେଇ ଦେଇକିରି ଆଇଛି। ଆଉ ଚୁପଚାପ ମୁଁ ଶୁଣିଲି, ବାବୁ ତୁ ବ୍ୟସ୍ତ ହନା, ତୁ ଶୀଘ୍ର ମୋତେ ନେଇ ଛାଡ଼ିଦେଲେ ତାପରେ ତୁ ଅନ୍ୟ ରିକ୍ସା ବହିବୁ କି ଅନ୍ୟ ପଇସା ରୋଜଗାର କରିବୁ। ଡାକିଲେ ଥରେ
ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅ, ଶୁଣେ ସେ ପାଷାଣ ଦିଅ, ସେ ପରା ଆଉ କେଉଁଠି ନାହିଁ, ଓ ସେ ପରା ଆଉ କେଉଁଠି ନାହିଁ, ଅଛି ତୋହରି ଦେହ ସେ, ଅଛି ତୋହରି ଦେହ।
ସେ ସବୁଠି ଅଛି, କିନ୍ତୁ ତୋରି ନିକଟରେ ଅଛି, ତୋରି ଘଟରେ ଦେଖ ଦିଶୁଅଛି ଜକ ଜକ। ବୈକୁଣ୍ଠ କହିଲେ ସେ ସବୁ ଦେଉଳରେ ଅଛନ୍ତି, ଯୋଉଠି ବିଶ୍ୱାସ ନାହିଁ ସେଠି ସେ ନାହାନ୍ତି। ସେ ରୂପାରେ ନାହାନ୍ତି କି ସୁନାରେ ନାହାନ୍ତି କି ଚାନ୍ଦିରେ ନାହାନ୍ତି। ଜୀବନର ଯେତେ କଳୁଷ କାଳି
ନୀତି ଯାର ପାଦେ ହୋଇଯାଏ ଜମା, ଜୀବନର ଯେତେ କଳୁଷ କାଳିମା ନୀତି ଯାର ପାଦେ ହୋଇଯାଏ ଜମା, ସେ ପାରେ ବନ୍ଧୁରେ ଉଛୁଳା ଅମୃତ ପଖଡ଼ା, ମମତା ଉଛୁଳା ଅମୃତ ପଖଡ଼ା, ପ୍ରିୟ ବନ୍ଧୁ କେବେ ଚାଖିଛ କି? ପ୍ରିୟ ବନ୍ଧୁ କେବେ ଚାଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି?
ଆଉ ଗୋଟେ ପଦ, ଭଲ ଭଲ ପଦଟାଏ ଅଛି। ଜୀବନର
ଯେତେ ଅନ୍ଧ ତିମିର ଧୋଇ ଦିଏ ଯାର ହସର ଜୁଆର।
ବନ୍ଧୁ।
ବନ୍ଧୁ। ଜୀବନର ଯେତେ ଅନ୍ଧ ତିମିର ଧୋଇ ଦିଏ ଯାର ହସର ଜୁଆର, ସେ ପାଦ କମଳେ ଭକତିଆ କୂଳେ, ସେ ପାଦ କମଳେ ଭକତିଆ କୂଳେ, ପ୍ରିୟ ବନ୍ଧୁ କେବେ ଲୋଟିଛ କି? ପ୍ରିୟ ବନ୍ଧୁ କେବେ ଲୋଟିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି?
ରିକ୍ସାବାଲାର ଦୁଃଖ ସେ ଶୁଣିଛନ୍ତି। ଆଚ୍ଛା କହିଲେ, ଆମେ ବେଳେବେଳେ ଭାରି ଭକ୍ତିରେ କି କ'ଣ ପାଣ୍ଡିତ୍ୟରେ କହୁ, ହେ ଜଗନ୍ନାଥ ତୁମେ ଦୀନବନ୍ଧୁ, ତୁମେ ଦୈତାରୀ, ତୁମେ ଅମକ, ତୁମେ ଅଶରଣ ଶରଣ, ସେ ଅମକ ତମକ, ମତେ ସେଗୁଡ଼ା କାହିଁ ଏତେ ଭଲ ଲାଗେ। ସେଇ ଜଗନ୍ନାଥ ଏଇ ପବିତ୍ର ଶବ୍ଦ ଭିତରେ ତୁମେ ଯେତେ ଅଳଙ୍କୃତ ଶବ୍ଦ କହିଲ ସବୁ ତାରି ଭିତରେ ଅଛି, ପୁଣି ତାକୁ ବନେଇକିରି କାହିଁ କହୁଛ? ରିକ୍ସାବାଲାର ଖାଲି ବନ୍ଧୁ ମହାନ୍ତିଙ୍କ ଦୁଃଖ ଶୁଣିଲେ ଏକଥା ନୁହେଁ, ରିକ୍ସାବାଲାର ଦୁଃଖ ସେ ଶୁଣିଲେ, ଶୁଣିଲେ ଇଏ ସେବକ ଯାଇଥିଲା ମତେ ପେଲିଲେ, ତୁ ଏଠି କାହିଁ ଠିଆ ହେଇଛୁ, ସବୁବେଳେ ତ ଆଉଛୁ 2-3 ଘଣ୍ଟା କଟଉଛୁ, ଆଜି ଯା ପଳା। ମୁଁ ଜାଣିପାରି ନାହିଁ ମୁଁ କାହିଁକି ଏତେ ଚଞ୍ଚଳ ହେଇଗଲି। ଜାମାୟା ଦେବେ ଅଗୋଚର,
କାହୁ ଜାଣିବ ନର ଛାର। ଜାମାୟା ଦେବେ ଅଗୋଚର, କାହୁ ଜାଣିବ ନର ଛାର। ଜାମାୟା ଦେବେ ଅଗୋଚର, କାହୁ ଜାଣିବ ନର ଛାର।
ମତେ ପେଲି ପାଲିକିରି ନେଇ ଆଇଲେ। ଆଉ ଅରୁଣ ସ୍ତମ୍ଭ ପାଖରେ ସେଇ ବୁଢ଼ା ରିକ୍ସାବାଲାକୁ ଜୁଟେଇ ଦେଲେ। ଆଉ ସେଇ ରିକ୍ସା ଉପରେ ବସିକିରି ଆଇଲି। ମତେ ଶୁଣେଇଲେ ବଳିଆ, ଶୁଣୁ ଶୁଣୁ, ସିଏ କ'ଣ କହୁଛି ତୁ ଶୁଣୁ। ତାର ଗୋଟିଏ ବୋଲି ପୁଅ ଦୁନିଆରୁ ଚାଲିଯିବ, ତୁ ଶୁଣୁ ତା ଦୁଃଖ। ତୁ ଶୁଣୁ କ'ଣ ମତେ ସେ ଦାୟିତ୍ୱ ଦେଲେ? ନାହିଁ, ସିଏ ଶୁଣୁଛନ୍ତି ମୋ ମାଧ୍ୟମରେ। ରିକ୍ସାରେ ବସି ହୋଟେଲ ଦୁଆର ମୁହଁକୁ ଗଲି, ରିକ୍ସାରୁ ଓହ୍ଲେଇଲି। 10ଟି ଟଙ୍କା ସେ କହିଥିଲା ନା, ମୋର ଆଉ ମନେ ନାହିଁ। 10ଟି ଟଙ୍କା ମୁଁ ଗୋଟେ ଜଗନ୍ନାଥ ଅନୁଭୂତି ବହିରେ ସବୁ ଲେଖିଦେଇଛି। 10ଟି ଟଙ୍କା ମୁଁ ତାକୁ ଦେଲି। ଦେଇକି ସେ ମୋତେ ନମସ୍କାର କରି ଯିବାକୁ ବାହାରିଲା। ର ଆଖିଟାକୁ ବୁଜିଲି, ବୋଲେ କାଳେ ମୋର କଳ୍ପନା ହବ କି କ'ଣ କରିବ। ମୁଁ ବାବୁ ଆଜି ବି ସତ କହୁଛି ଆପଣମାନଙ୍କୁ, ମୋର ପାଖ ପିଲାମାନେ ମୋତେ ଜାଣିଛନ୍ତି, ମୁଁ ପକେଟରେ କେବେ ପଇସା ରଖେନି, ହାତରେ କେବେ ପଇସା ଧରେନି। ଯିଏ ଯାହା ଦିଏ ସେଇଠି ପକେଇ ଦିଅନ୍ତି। ତାକୁ ଭକ୍ତମାନେ ସେବାମାନେ ତାଙ୍କର କ'ଣ କରନ୍ତି ମୁଁ ତ ଜାଣିଛି, କେହି ଭୁଲ କାମ କରିବେନି, ମୁଁ ସବୁ ବିଶ୍ୱାସ ଛାଡ଼ିଦିଏ। ଆଉ ତା ସେଦିନ କାହିଁକି ରିକ୍ସାରେ ମୁଁ ଏକୁଟିଆ ଗଲି, ଆପଣ ଏଇଟାକୁ ଟିକେ ବିଚାର କରନ୍ତୁ। ଜାମାୟା ଦେବେ ଅଗୋଚର,
କାହୁଁ ଜାଣିବ ନର ଛାର। ଜାମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର।
ଆଉ ଗୋଟେ ପଦ କାଲି ପରଦିନ ସବୁଦିନ କହୁଛି, ମାୟା ସଂସାରେ ଯାର ଲୀଳା,
ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ପ୍ରକାଶେ, ଭକତ ଜନ ଦୁଃଖ ନାଶେ।
କରୁଣା କଟାକ୍ଷ
କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ।
ଆଚ୍ଛା, କୋଉ ଗୋଟା କାହା ଭିତରେ ମିଛ ହେଲା? ଆପଣମାନେ ତ ବହୁତ ବହି ପଢ଼ିଥିବେ। ଏଇ ଯୋଉ ତିନି ପଦଟା ବୋଲିଲି, କୋଉ ପଦଟା ଟିକେ ମିଛୁଆ ପଦ କହିଲେ? ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ବେଳା। ପାରାଦୀପରେ ଟଲର ଫେଲ ହେଲା, ବାତ୍ୟା ଆଇଲା, ତିନୋଟି ଲୋକ ଅଛନ୍ତି, ଏବେ ବି ସେ ଲୋକ ବଞ୍ଚିଛନ୍ତି। ଡଙ୍ଗା ଭାସି ଭାସି ଚାଲିଲା। କଥାଟି ଏଇଠି ଅଛି, ମୁଁ ପୁଣି ଆସିବି। ଚାଲିଲା, ଏତିକି ବେଳେ ନୀଳଚକ୍ର ଦେଖାଗଲା। ସାଡ଼େ ପାରାଦୀପରେ ଖୋଜା ହେଲା, ଟଲର ନିଖୋଜ। ନୀଳଚକ୍ର ଯେତେବେଳେ ଦେଖାଗଲା, ସିଏ ନୀଳଚକ୍ରକୁ ଟିକେ ଚାହିଁକିରି କହିଲେ, ହେ କାଳିଆ, ବଞ୍ଚିଲେ ଆସିବୁ, ତତେ ଟିକେ ଦେଖିବି। ଆଉ ଏ ସମୁଦ୍ର ଭିତରୁ କ'ଣ ଆମେ ଯାଇପାରିବୁ? ଖାଇବାକୁ ପିଇବାକୁ ନାହିଁ, ଡଙ୍ଗା ଚାଲିଛି। ସବୁଦିନେ ସନ୍ଧ୍ୟାବେଳେ ଦେଖୁଛନ୍ତି ତିନୋଟି ଆଲୁଅ ତାଙ୍କ ପଛେ ପଛେ ଆଉଛି ବୋଇଲେ କିଛି ବାଟ ପୂର୍ବ ତିନୋଟି ଆଲୁଅ। ଇଏ ଭାବୁଛନ୍ତି ଆମକୁ ବୋଧେ ଉଦ୍ଧାର କରିବାକୁ ଆଉଛନ୍ତି। ଖାଇବାକୁ ତ କିଛି ନାହିଁ। ଆଉ ଶେଷରେ ସେ ଡଙ୍ଗା ଉପରେ ଶୋଇକିରି ମୁଣ୍ଡ ଏମିତି ଗଡ଼ିଗଲା, ସେମିତି ଗଡ଼ିଗଲା, କେହି କାହାକୁ ଆଉ ଡାକି ବି ପାରୁନାହାନ୍ତି। କିନ୍ତୁ ଆଲୁଅ ତିନୋଟି କିନ୍ତୁ ଦେଖୁଛନ୍ତି। କୋଉ ଡାକରେ? ହେ କାଳିଆ,
ହେ କାଳିଆ,
ଥରେ ଡାକିଛନ୍ତି, ଏକାଥରେ ତାଙ୍କର କାଳେ କାନ ନାହିଁ ପରା, ଏକାଥରେ ତାଙ୍କ କାନରେ ଶୁଣିଲେ। ଆଉ ଏକାଥରକେ ଶୁଣିଛନ୍ତି। ଆଉ ସଜ୍ଜନ ଆନ୍ଧ୍ର ପାଖରେ ପହଞ୍ଚିଲା, ଖାଲି ନିଶ୍ୱାସ ଚାଲୁଛି, କିନ୍ତୁ ସେ ଆଲୁଅଟି ସନ୍ଧ୍ୟାବେଳେ ରାତି ପାଇବା ପର୍ଯ୍ୟନ୍ତ ଦେଖାଯାଉଛି। ଆନ୍ଧ୍ରର କୈବର୍ତ୍ତମାନେ ଏ ଡଙ୍ଗାକୁ ଧଇଲେ, ପାରାଦୀପ ଖବର ଦେଲେ, ତାପରେ ପଖାଳ ଫଖାଳ କ'ଣ ଖୁଆଇଲେ, ଡାକ୍ତରଖାନାକୁ ନେଲେ, ତାଙ୍କୁ ଖୁଆଇ ପିଆଇ ପୁଣି ସୁସ୍ଥ କରି ପାରାଦୀପରେ। ଆକୁ କିଏ କଲା? ସିଏ ତିନିଟା ଆଲୁଅ କିଏ? କିଏ ସେ ଆଲୋକ? କ'ଣ କିଏ ଟର୍ଚ୍ଚ ଲାଇଟ୍ ପକଉଥିଲା? ସେ ଆଲୋକ ହଉଛି, ଦେଖିଛ କି ବନ୍ଧୁ, ଦେଖିଛ
କି
ସେ
ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ?
ଏ ଯାହା ଗୀତରେ ଲେଖା ହେଇଛି ସେ ଦେଖିଛନ୍ତି। ଆଉ ତେଣୁ ସଜ୍ଜନ, ଆଖି ବୁଜିଲି, ମୁଁ ପଇସା ଧରେନି ସେଦିନ, କିନ୍ତୁ ଏକୁଟିଆ ଯାଇଛି, ପୁଣି ରିକ୍ସାରେ। କିଛି ପଇସା କିଏ କ'ଣ ମୋ ପ୍ୟାକେଟରେ ପୂରେଇ ଦେଇଛନ୍ତି, କେତେ ପୂରେଇ ଦେଇଛନ୍ତି ତା ବି ମୁଁ ଜାଣିନି। ମୁଁ 10ଟି ଟଙ୍କା ରିକ୍ସାବାଲାକୁ ଦେଲି। ଆଖି ବୁଜିକିରି ଯେତେ ବାହାରିଲା ପଇସା ତାକୁ ସବୁ ଆଣି ତା ହାତକୁ ଦେଇଦେଲି। ମୁଁ କହିଲି ନେ। ସିଏ କହିଲା, ବାବୁ, ଏମିତି ବି ଲୋକ ଅଛନ୍ତି, ଆପଣ ଏତେ ଗୁଡ଼ା ପଇସା ମୋତେ କାହିଁ ଦେଉଛନ୍ତି? ମୋର ତ 10ଟି ଟଙ୍କା ଦରକାର, ମୋତେ ଏତେ କାହିଁ ଦେଉଛନ୍ତି? ମୁଁ କହିଲି, ଇଏ 10 ଟଙ୍କା ଦେଲି ତୋର ପାରିଶ୍ରମିକ, ଇଏ ସବୁ ଯାକ ପଇସା ଦେଲି ତୋ ପୁଅ ପାଇଁ। ତାପରେ ସେ କ'ଣ କହୁଛି ଶୁଣନ୍ତୁ। କହିଲା, ବାବୁ, କାଳେ ମିଛ ମୁଁ କହୁଥିବି, ଆପଣ ଟିକେ ଯାଇ ଦେଖି ଆସୁନାହାନ୍ତି। ମୁଁ କହିଲି, କାହିଁକି? ସବୁ କଥାକୁ ଯଦି ମିଛ ଭାବିବା, ଆମେ କହିବା କୃଷ୍ଣ କେହି ନୁହେଁ, ରାମ। ଯେମିତି ଆଜିକାଲି କିଛି ଲୋକ କହୁଛନ୍ତି ରାମ ବିଲକୁଲ ଜନ୍ମ ହେଇନାହାନ୍ତି, କୃଷ୍ଣ ଜନ୍ମ ହେଇନାହାନ୍ତି, ଏଇମାନେ କେବଳ ଜନ୍ମ ହେଇଛନ୍ତି, ଏଇମାନେ ଜନ୍ମ ହେଇଛନ୍ତି, ରାମ ଜନ୍ମ ହେଇନାହାନ୍ତି, କୃଷ୍ଣ ଜନ୍ମ ହେଇନାହାନ୍ତି। ଗୋଟିଏ ରାଜନେତା ଥରେ କହିଲେ, ରାମ କେଉଁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିଲେ, ସେ ସେତୁବନ୍ଧ ବାନ୍ଧିଥିଲେ? ମୁଁ ସବୁ ଗୋଟେ ଚିଠି ଲେଖିଲି। ଆଉ ମୁଁ କହିଲି, ଆପଣ କେଉଁ କଲେଜରେ ପାଠ ପଢ଼ିଥିଲେ, ମୁଖ୍ୟମନ୍ତ୍ରୀ ହେଲେ? ତା ଉତ୍ତର କିଛି ଦେଲେନି, କି ଜମା ପଢ଼ିନଥିବେ। ତେଣୁ ସଜ୍ଜନ, ମୁଁ କହିଲି ନା, ପଇସା ନେଇଯା। ତେଣୁ ସଜ୍ଜନ, ଏଇ ଯୋଉ ଉତ୍କଳ ଜନନୀ ମମତା ମୟୀ
ଗୋ
ଜନ୍ମଭୂମି ବୀର
ମାଟି, ଉତ୍କଳ ଜନନୀ ମମତା ମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ, ଓ କାଳିଆ ବଳିଆ କଳା ଗୌରବେ, ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି, ଓ ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି।
ତେଣୁ ସଜ୍ଜନ, ଆମ ପାଖରେ ଆମେ ପାଇଛୁ କାଳିଆ ବଳିଆ। କାଳିଆ ତତ୍ତ୍ୱଟା ଯେତିକି ମୋତେ ଆସେ ମୁଁ ତାକୁ କହିଦେଇଛି। ତେଣୁ ଦୁଃଖ ଶୁଣି ଜଣେଇ ପାରିଲେ ସେ ଜାଣିବେ।
ଏକଥା ସତ୍ୟ, ସତ୍ୟ, ସତ୍ୟ। ରିକ୍ସାବାଲା ଟଙ୍କାଟି ନେଇକିରି ଗଲା। ଆଉ ମୋର ବିଶ୍ୱାସ, କାଳିଆ ଯେତେବେଳେ ଦୁଃଖ ଶୁଣିଛି, ମୋତେ ପେଲି ପାଲିକିରି ମାନେ ତା ଦେଉଳରୁ ମୋତେ ବାହାର କରିଛି, ଆଉ ତାରି ରିକ୍ସାରେ ମୋତେ ବସେଇଛି, ସେ ପଇସା ନିଶ୍ଚିତ ଭାବରେ ତାର ସଦୁପଯୋଗ ହେଇଛି। କୁହନ୍ତୁ ସଜ୍ଜନ, ଜୀବନରେ କ'ଣ ଦରକାର? ଆମେ ତ ବହୁତ ଅର୍ଥ ଉପାର୍ଜନ କରୁଛେ, ବହୁତ ଅର୍ଥ ଖର୍ଚ୍ଚ କରୁଛେ, କିନ୍ତୁ ଗରିବ ଟିକେ, ଗରିବ ବାହାଘର ହେଲା, ବ୍ରତଘର ହେଲା, ବହୁତ ପଇସା ଖର୍ଚ୍ଚ କଲେ, କୋଉ ଗରିବ ଲୋକଟିକୁ ଭଲକରି ଭଲ ମନରେ ଆମେ ଖାଇବାକୁ ଦେଇଛୁ, ପିନ୍ଧିବାକୁ ଦେଇଛୁ? ଦେଇନୁ। ଯଦି ଜୀବନରେ ଏଇ ଗୋଟିଏ ଗୋଟିଏ କାମ କରିବେ, ଅନେକ କହନ୍ତି, ବାବା ଆମେ ଯାଇଥିଲୁ ଜାତକ ଦେଖେଇବା ପାଇଁ, ଜ୍ୟୋତିଷ ବାବୁ କହିଲେ ତମର କ'ଣ ଅମୁକ ନାହିଁ ଧମକ ପଡ଼ିଛି। ଆଉ ମୋ ପାଖକୁ କାହିଁ ଆଇଲ? ନା, ଆମେ କହିଲୁ ବାବାଙ୍କ ପାଖକୁ, ବାବା ଯାହା କହିବେ ସେୟା କରିବୁ। ଆଉ ମୁଁ କହିଲି ଶୁଣ, ଅମକ ହେଲେ ଅମୁକ ହୁଏ, ଇଏ କହିଦେଲେ, କିନ୍ତୁ ମନେ ରଖ, ବଳିଆ ହଁ କହିପାରିବନି କି ନା କହିପାରିବନି। ଯଦି ତମେ ଆଜି ଜାଣିଲ ତମର ଏମିତି ଗୋଟେ ବିପଦ ଅଛି, କାଲି ଯଦି ଏମିତିଆ ଗୋଟିଏ ଭଲ କାମ କରିବ, ଜଣଙ୍କର ଆଶୀର୍ବାଦ ପାଇବ, ତାହେଲେ ବି ସେ ବିପଦ କଟିଯିବ। ଯଦି ତମର ଭଲ ଅଛି, ଯଦି ଏମିତିଆ ଗୋଟିଏ କାମ କରିବ, ତାହେଲେ ସେ ଭଲଟା ପୁଣି ମନ୍ଦ ବି ହେଇଯିବ। କର୍ମ ମୋହର
ମୂଳ ବୀଜ, ଯେନେ ଅଙ୍କୁରି।